ବଡ଼ ରାଜକୁମାର, ମାନିଯା ବାବା।
ତୁ ଏଠି ନଥିଲା ବେଳେ ବି ଆମେ ପ୍ରତ୍ୟେକ ବର୍ଷ ଜନ୍ମଦିନର ପରଦିନ ଏ ପୂଜା କରୁ ଯେ ଆମ ପରିବାରର ପରମ୍ପରା ଭାଙ୍ଗି ନଯାଉ।
ମା ପୁଅଙ୍କର ମହାଭାରତ ଆରମ୍ଭ ହେଇଗଲା। ପୂଜା ହେଲା ପୂଜା।
ବାବା ରାଜବୀର୍, ତୋ ମା ପ୍ରତିବର୍ଷ ତୋର ଦୀର୍ଘ ଆୟୁଷ ପାଇଁ ସେ ମାଙ୍କ ପାଖରେ ପୂଜା କରେ। ସେଥିପାଇଁ ମୁଁ କହୁଛି ଧନ, ମା କଥା ମାନିଯା, ତୁ ପୂଜାରେ ବସ। ଦେବୀ ମାଙ୍କ ଉପରେ ଏମିତି ରାଗନ୍ତିନି।
ବଡ଼ ରାଜକୁମାର, ମାନିଯା ବାବା।
ହିରୋ? ମୁଁ ଭାବିଥିଲି ତମେ ହଉଛ ହିରୋ, ହେଲେ ତମେ ତ ଜିରୋ ବାହାରିଲ। ନୈନା ତମର ଏକଦମ ଖାସ ସାଙ୍ଗ ଥିଲା ନା?
ହୁଁ, ବହୁତ ଖାସ୍।
ସେ କଣ ଭଲ ନଥିଲେ କି?
ସେ ବହୁତ ଭଲ ଥିଲା, ସବୁଠୁ ଭଲ।
ସେଇଥିପାଇଁ ତ ସେ ଭଗବାନଙ୍କୁ ବହୁତ ଭଲ ଲାଗିଲେ ଆଉ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଆଉ ଜାଣିଛ ହିରୋ, ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନେ ଆମକୁ କେବେ ବି ଛାଡ଼ିକି ଯାଆନ୍ତିନି। ସେମାନେ ସବୁବେଳେ ହିଁ ଆମ ଆଖପାଖରେ ରୁହନ୍ତି। ହେଇପାରେ ତମ ସାଙ୍ଗ ବି ଏଇ ଆଖପାଖରେ କୋଉଠି ଥିବ। ସେ ଯଦି ଜାଣିବ ତମେ ଦୁର୍ଗା ମାଙ୍କ ଉପରେ ରାଗିଛ, ତାକୁ କେମିତି ଲାଗିବ? ଆରେ ମୁଁ ତ କହୁଛି ତମେ ଦୁର୍ଗା ମାଙ୍କ ସହିତ କଥା ହୁଅ। ତମେ ତାଙ୍କୁ କୁହ ଯେ ତମ ସାଙ୍ଗକୁ ସେ ତମ ପାଖକୁ ଫେରେଇ ଦେବେ।
ରାଜବୀର୍, ତୁ ତୋ ପୁରୁଣା ବନ୍ଧୁତା ଖାତିରେ ତୋ ନୂଆ ସାଙ୍ଗ କଥା ମାନିଯା। କିଏ ଜାଣେ, ନେତ୍ରାର କଥା ବୋଧହୁଏ ସତ ହେଇଯିବ।
ବର୍ଷ ବର୍ଷ ଧରି ଏତେ ବୁଝେଇଲା ପରେ ବି ରାଜବୀର୍ ମୋ କଥା ଶୁଣିଲାନି। ହେଲେ ଆଜି ସେ ଝିଅ ଥରଟିଏ କହିଦେଲା ଆଉ
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।